ନମସ୍କାର ଫ୍ରେଣ୍ଡସ୍, ମୁଁ ଆପଣଙ୍କର ଅତି ପ୍ରିୟର ମଧୁମିତା ଦାସ। Welcome to my ନୁହେଁ, welcome to our YouTube channel. ତ ସାଙ୍ଗମାନେ, ଯେମିତି ଆଜି ହେଉଛୁ ପଞ୍ଚୁକର ଲାଷ୍ଟ ଦିନ, ତ ମାନେ ସ୍ୱଳ୍ପ ଭସା। ତ ମୁଁ ଏବେ ଯିବି ସ୍ୱଳ୍ପ ଭସେଇବା ପାଇଁ। ତ ଚାଲନ୍ତୁ ମୋ ସହିତ। ଏବେ ଟାଇମ୍ ହେଇଛି 4ଟା 19। ତ ଚାଲନ୍ତୁ ମୋ ସାଙ୍ଗରେ, କେମିତି ସ୍ୱଳ୍ପ ଭସାଉଛି, କ'ଣ କରୁଛେ, ଆପଣମାନଙ୍କୁ ପୁରା ଦେଖେଇବି। ଚାଲନ୍ତୁ। ହଁ, ଯଦି ଏହା ଆଗ ଭିଡ଼ିଓ ଯଦି କିଏ ଲାଇକ୍, ସେୟାର, କମେଣ୍ଟ କରିନାହାନ୍ତି, ତେବେ like and share and comment କରିଦେବେ। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଯାଇକି ଆପଣଙ୍କୁ ଦେଖାଉଛୁ କେମିତି କ'ଣ ସ୍ୱଳ୍ପ ଭସାଉଛୁ। ଚାଲନ୍ତୁ। ଏ ଦେଖନ୍ତୁ, ଏଇଟା ହେଉଛି ମୋର ସ୍ୱଳ୍ପ।
ଆମ ଦିଦି ଯାଉଛନ୍ତି।
ଚାଲ, ଏବେ ଯିବା ଡଙ୍ଗା ଭସା। ଲେଟ୍ ହେଇଗଲାନି। ଦେଖିପାରୁଥିବେ, ସବୁଆଡ଼େ ଖାଲି ଘଣ୍ଟି କୀର୍ତ୍ତନ। ଏମିତି ଦିନରେ ଗୋଟେ ପଡ଼ିଲା ଚନ୍ଦ୍ରଗ୍ରହଣ। ଚାଲ, ଆମେ ପହଞ୍ଚି ଯାଉ, ତାପରେ ଆପଣଙ୍କୁ ଦେଖାଉଛୁ ଡଙ୍ଗା କେମିତି ଭସଉଛି।
ଟିକେ ସେଇ କିଛି ଗୋଟେ କହ।
ସମସ୍ତଙ୍କୁ ଦେଖାଉଛି।
କେତେ ଲୋକ ଭିଡ଼ ହେଇଛି। ବହୁତ ଭିଡ଼ ହେଇଛି, ଦେଖନ୍ତୁ।
ତ ତୋ ବଡ଼ ବୋଟ ପୁରା ଆଗର ଲିଡର ହେଇଗଲା ନା କିଏ?
ଆମ ଦିଦି ଯାଉଛନ୍ତି ଭସେଇବା ପାଇଁ। ଦେଖନ୍ତୁ କେତେ ସାରା ଦୀପ, ସୂପ।
ଶଙ୍ଖ ଟିକେ ବଜେଇ ଏଇଠିକି ଆସିବ, ଦେଖିବ। ଟିକେ ଶଙ୍ଖ ଦିଅ ନା, ଟିକେ ଶଙ୍ଖଟା ଦିଅ ନା। ଟିକେ ଦିଅ ନା, ଦିଅ ଶଙ୍ଖଟା ବଜେଇ। ତୁ ସେପଟକୁ ଯା, ସେଇପଟକୁ ଯା।
ହାଲକାରେ ଭସା ବାବା, ହାଲକାରେ ଠେଲିଦେ।
ଏଇ ଦେଖନ୍ତୁ, ମୋ ଡଙ୍ଗା ଯାଉଛି। କେତେ ସାରା ଲୋକ, କେତେ ଆଗରୁ ଭସେଇଲେନି ସେପଟେ। ମୋର ଏଇଠି ରହିଗଲା। ସେପଟରେ କେତେ ରହିଛନ୍ତି ନା, ଆଗରୁ ଯିଏ ଫଟୋ ଭସେଇଛି ନା।
ଏଇଟା ବୁଡ଼ି
ତାଳ ଗୁଆ ନା। ଚାଲ, ଏବେ ମନ୍ଦିର ଯିବା।
କିନ୍ତୁ କେତେ ସାରା ଲୋକ, ଭିଡ଼ ଜମିଛି। କେତେ ସୁପ। କେତେ ସୁନ୍ଦର ଲାଗୁଛି। ଦିଦି ଯାଇଛନ୍ତି ପୂଜା ମନ୍ଦିର ଭିତରକୁ। ଓକେ, ଆସି।
ଦେଖନ୍ତୁ, ଏଇଟା ଆମ ଶିବ ମନ୍ଦିର।
ଚାଲ। ମୋର ତିନି ଦି ସଖୀ ମୋ ସହିତ ଆସୁଛନ୍ତି। ଏବେ ଯିବା ହନୁମାନ ମନ୍ଦିର। ଦେଖିଲେ ତ ଶିବ ମନ୍ଦିର ଡଙ୍ଗା କେମିତି ଭସେଇଲେ। ଏବେ ଚାଲନ୍ତୁ ଯିବା ହନୁମାନ ମନ୍ଦିର। ଏତେ ବେଶୀ ଥଣ୍ଡା ବି ଲାଗୁନି ନା? ଦେଖନ୍ତୁ ହନୁମାନ ମନ୍ଦିର ପା। ଚାଲ ଯିବା ହନୁମାନ ମନ୍ଦିର, ଦେଖିବା କେମିତି କ'ଣ। ହଉ, ମୁଁ ସେଠି ପହଞ୍ଚିକି ତୁମକୁ ଦେଖାଉଛି।
ପରିକ୍ରମା କରୁଛନ୍ତି। ହନୁମାନ ମନ୍ଦିର। ଆମ ଦିଦି ଝାଡୁ ମାରୁଛନ୍ତି।
ଏଇଟା ହେଉଛି କେମିତି ମୁରୁଜ ପକା ହେଇଛି। ଦେଖିପାରୁଥିବେ କେତେ ସୁନ୍ଦର ମୁରୁଜ ପଡ଼ିଛି। ଚାଲନ୍ତୁ ଏବେ ରାଧାକୃଷ୍ଣ ମନ୍ଦିର ଯିବା। ଚାଲ ଆମେ ବାହାରି ଯାଉ। ଏବେ ରାଧାକୃଷ୍ଣ ମନ୍ଦିର ଯିବା, ସାଙ୍ଗେ ସାଙ୍ଗେ ଜୁହାର ହେଇଯିବା। ମୁଣ୍ଡ ଧୋଇବୁ? ହଉ ତାହେଲେ ଯା। ହଉ ମେସ୍ ଯିବ ପରା। ଚାଲ ରାଧାକୃଷ୍ଣ ମନ୍ଦିର ପହଞ୍ଚି ଦେଖାଉଛି। ଦେଖନ୍ତୁ ସେ ନନା ମୋର କେମିତି ଚନ୍ଦନ ଲଗେଇ ଦେଇଛନ୍ତି। ରାଧାକୃଷ୍ଣ ମନ୍ଦିର ନନା ଦେଖିଲେ ତ କେମିତି କ'ଣ ପୂଜା କଲି। ତ ଏବେ ଚାଲନ୍ତୁ ମେସ୍ ଯିବା। ଚାଲ ମେସ୍ ପହଞ୍ଚି ଯାଉ। ଏତେ ଅନ୍ଧାରୁ ଉଠିକି ଗାଧେଇଗଲାରୁ ମୋ ତଣ୍ଟି, ମୋ ଭଏସ୍ରୁ ଜାଣିପାରୁଥିବେ କେତେ ଥଣ୍ଡା, ମୋତେ କଥା ବାହାରୁନି, ବହୁତ ଥଣ୍ଡା ହେଇଯାଇଛି। ହଉ, ଠିକ୍ ଅଛି, ମୁଁ ଯାଇ ପହଞ୍ଚି ଯାଉଛି, ଦେଖାଉଛି ଆପଣଙ୍କୁ। ଦେଖନ୍ତୁ ଦିନରେ କେମିତି କେତେ ଟଙ୍କା ସେଇଠି ଯାଇକି ରହିଛି। ବହୁତ ବହୁତ ଭିଡ଼ ହେଇଥିଲା ଆଜି, ମାନେ ଏତେ ଭିଡ଼ ହେଇଥିଲା ଯାଇ ହେଉନଥିଲା, ମାନେ ମୋ ଉପରେ କିଛି ଚାପି ଦେଉଛନ୍ତି ମନ୍ଦିରରେ। ଚାଲ, ମାସକର ବ୍ରତ ସରିଗଲା। ମାସ କରିଥିଲି ହାବିସ, ଡଙ୍ଗା ବସେଇଦେଲି, ଏବେ ସରିଗଲା। ଏବେ ପିଆଜ ମାଛ ଖିଆଯିବ। ଚାଲ ଆମେ ପହଞ୍ଚିଯାଉ। ଦେଖନ୍ତୁ, ଏଇଟା ଜଣ ଘରେ ସାଇବାବା ରଖନ୍ତି ତାଙ୍କ ଇଏ। ଆଉ ଗୋଟେ ଦେଖାଉଛି, ଚାଲନ୍ତୁ। ଭଲ ଲାଗେ, ତାଙ୍କର ସାଇବାବା ବହୁତ ସାରା ରଖିଛନ୍ତି। ଦେଖନ୍ତୁ କେତେ ସାରା ସାଇବାବା ଦେଖିପାରୁଥିବେ। ଟିକେ ଜୋର ହେଇଯାଏ, ତାପରେ ଆପଣଙ୍କୁ ଦେଖେଇବି ପୁଣି। ଦେଖନ୍ତୁ, ତାଙ୍କ ବେଡ଼୍ ବି କେତେ ପରିଷ୍କାର ରହିଛି। ହଉ, ମୁଁ ଟିକେ ଜୋର ହେଇଯାଏ। କାନ୍ଥ ସାରା ଖାଲି ଫଟୋ। ଓକେ, ଚାଲ ଯିବା। ଦେଖନ୍ତୁ, ଚାଲ ଏବେ ଯିବା। ଏବେ ମେସ୍ ପହଞ୍ଚିଯିବି, ତାପରେ ରୁମ୍ ଠାକୁର ପୂଜା କରିଦେଇକି, ପୂଜା କରିଦେଇତେ ପଡ଼ିବ, କାହିଁକିନା ଯେ ଗ୍ରହଣ ଲାଗିବ। ରୁମ୍ ଠାକୁର ପୂଜା କରିସାରିଲା ପରେ ଖାଇବା ଆଉ କି କ'ଣ କରିବି ମୁଁ ଆପଣଙ୍କୁ ଦେଖେଇବି। ତ ଏବେ ମୋ ସହିତ ଆପଣ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।